ନୂଆ ରୂପରେ ଶୋଭା ପାଇବ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଅର୍ଥରାଶିରେ ଭଜନ ମଣ୍ଡପ, ଭୋଗ ମଣ୍ଡପ, ସ୍ନାନ ମଣ୍ଡପ ଆଦି ନବୀକରଣ କାର୍ଯ୍ୟ ସମ୍ପାଦନା କରାଯିବ। ସମସ୍ତ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଆର୍ଥିକ ସହାୟତା ଭାବେ ଏହି ଅର୍ଥ ପ୍ରଦାନ କରିଥିବା କେନ୍ଦୁଝର ଜିଲ୍ଲାପାଳ କହିଛନ୍ତି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 2021 ଶେଷ ସୁଦ୍ଧା ସରିବ। ପୂର୍ତ୍ତ ବିଭାଗ ନିର୍ମାଣ କାର୍ଯ୍ୟ କରିବ। 1.96 ଏକର ପରିମିତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣରେ ତୀର୍ଥଯାତ୍ରୀ ଅଧିକ ଆକର୍ଷିତ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ଆସନ୍ତା 7 ତାରିଖରୁ ଖୋଲିବ। ମା ତାରିଣୀଙ୍କ ମନ୍ଦିରର କିଛି କାମ ଚାଲୁଥିବାରୁ ଏହା ଆସନ୍ତା 28 ତାରିଖରେ ଖୋଲାଯିବ। ଜିଲ୍ଲାରେ ମେଳା ମହୋତ୍ସବରେ 50% ଷ୍ଟଲ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଆମକୁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଅନ୍ତର୍ଗତ 1 କରୋଡ଼, 1 କୋଟି ଟଙ୍କା ଆସିଛି ଆମର ବଳଦେବଜୀ ମନ୍ଦିର ଉନ୍ନତିକରଣ और ତାର ରିନୋଭେସନ୍ କରିବା ପାଇଁ। ତାର ଆଜି ପ୍ରୋଜେକ୍ଟ ଆମେ ଆନାଉନ୍ସମେଣ୍ଟ କରୁଛୁ। ତାର ୱାର୍କ ଅର୍ଡ଼ର ଇସ୍ୟୁ ଅଛି, ତାକୁ ଆମ ୱାର୍କସ୍ ଡିପାର୍ଟମେଣ୍ଟ R&B ତାକୁ ଏକ୍ଜିକ୍ୟୁଟ୍ କରିବ। ଯେଉଁ ଡିମାଣ୍ଡ ଥିଲା ଲୋକମାନଙ୍କ କି ଆମ ବଳଦେବଜୀ ମନ୍ଦିରରେ ଗୋଟେ ଭଜନ ମଣ୍ଡପ ହଉ, ଗୋଟେ ଭୋଗ ମଣ୍ଡପ ହଉ, ପ୍ଲସ୍ ବିଭିନ୍ନ ରିନୋଭେସନ୍ କରାଯିବ, ତା ପାଇଁ ଆଜି ଏଇଟା ଆନାଉନ୍ସମେଣ୍ଟ କରାଯାଇଛି।